Hello student, welcome to my class, and here we solve ଅନୁଶୀଳନୀ 5 ର B. Then ପ୍ରଶ୍ନ ପଢ଼ିବା। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର। ମାନେ ଏଇଟା ହେଲା ଭୂମି କ'ଣ? ଏଇଟା ହେବ ଭୂମି ମାନେ DC ଲେଖିଦେଇଛି। ଏଇଟା ହେଲା DC ଦେଇଛି କେତେ? 6 ସେଣ୍ଟିମିଟର। ଆଉ ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ଉଚ୍ଚତା ମାନେ କ'ଣ? AO ଦେଇଛି 3 ସେଣ୍ଟିମିଟର। ଆଉ କ୍ଷେତ୍ରଫଳ ମାଗିଛି। ତ କ୍ଷେତ୍ରଫଳ is equal to ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 18 ବର୍ଗ ସେଣ୍ଟିମିଟର। ସେକେଣ୍ଡ ବିଟ୍ ହେଉଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର, ମାନେ କର୍ଣ୍ଣ AC ହେଉଛି 10 ସେଣ୍ଟିମିଟର ଓ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ସେଣ୍ଟିମିଟର ଦେଇଛି ନା। ମାନେ ଏହାର ସମ୍ମୁଖୀନ ମାନେ ଡି କୌଣିକ ବିନ୍ଦୁର ଅଙ୍କିତ ଲମ୍ବ ହେଉଛି ଏଇଟା, ଏଇଟାକୁ ନାଁ ଦେଇଦେବା ଓ, ମାନେ DO ହେଉଛି 6 ସେଣ୍ଟିମିଟର। ତେବେ ଆମର କ୍ଷେତ୍ରଫଳ ମାଗୁଛି। ତ କ୍ଷେତ୍ରଫଳ ଆମେ ଜାଣିଛେ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ମାନେ ଏଇଟା ହେଲା ABCD ଦତ୍ତ ସାମାନ୍ତରିକ ଚିତ୍ର ଓ ସାମାନ୍ତରିକ କର୍ଣ୍ଣ ଚିତ୍ର AC is equal to 10 centimeter O DO is equal to 6 centimeter। କ୍ଷେତ୍ରଫଳ is equal to 10 into 6 60 ବର୍ଗ ସେଣ୍ଟିମିଟର ଆନ୍ସର। ଥର୍ଡ ବିଟ୍ ଏଥିରେ କହୁଛି ABCD ସାମାନ୍ତରିକ କ୍ଷେତ୍ରରେ AB plus BD plus AD equal to 2S ଏକକ। ଆଉ ଏଇଟା ଦେଇଛି S into S minus AB into S minus BD into S minus AD equal to 64। ତ ଆମେ ନେଇଯିବା ଗୋଟେ ସାମାନ୍ତରିକ ଚିତ୍ର ଏଇଟା, ଆଉ ଏଥିରେ ଦେଇଛି ଯାହା ଯେମିତି ଲେଖିଦେଇଛି ଦତ୍ତ ସେଟାକୁ ଲେଖିଦେବା। ତାପରେ କ୍ଷେତ୍ରଫଳ ମାଗିଛି ନା, ତେବେ ଆମେ ଦେଖିବା ତ୍ରିଭୁଜ ABDରେ ଏହାର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି କରିବାକୁ ପଡ଼ିବ। ଏଣ ସୂତ୍ର ଜାଣିଛି ଅର୍ଦ୍ଧ ପରିସୀମାର, S into S minus A into S minus B into S minus C। ଆଉ ତମକୁ ଆଗରୁ ଦେଇଦେଇଛି, କେତେ ଦେଇଛି? 64 ଦେଇଛି। ତ 64ର ରୁଟ୍ ଓଭର, କାହିଁକିନା ରୁଟ୍ ଓଭର ପକାଇବାକୁ ପଡ଼ିବ। 64ର ରୁଟ୍ ଓଭର କଲେ 64ର ରୁଟ୍ ଓଭର ଯଦି ବାହାର କରିବା କ'ଣ ହେବ? ପ୍ଲସ୍ ମାଇନସ୍ 8 ହେବ। କିନ୍ତୁ ପ୍ଲସ୍ ମାଇନସ୍ 8 ହେବ, ମାଇନସ୍ 8 ଏଥିରେ ଗ୍ରହଣୀୟ ନୁହେଁ, କାହିଁକି ନା ଗୋଟେ କ୍ଷେତ୍ରଫଳ କେବେ ବି ମାଇନସ୍ ହେବ ନାହିଁ। ସେଥିପାଇଁ ଆମର ଆନ୍ସର୍ ହେବ 8। ଆଉ ଆମେ ଜାଣିଛୁ ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ABD ତ୍ରିଭୁଜର ଦୁଇ ଗୁଣ ଅଥବା BCD ତ୍ରିଭୁଜର ଦୁଇ ଗୁଣ। ସେଥିପାଇଁ ଆମକୁ ABD ତ୍ରିଭୁଜର ଦୁଇ ଗୁଣ କରିବାକୁ ପଡ଼ିବ। ମାନେ ଆମେ ABDର କ୍ଷେତ୍ରଫଳ ବାହାର କଲେ 8, ଏହାର ଦୁଇ ଗୁଣ କଲେ 16 ବର୍ଗ ସେଣ୍ଟିମିଟର ହେବ। ନେକ୍ସଟ ଆମର ଆଇଭିକୁ ଆସିବା। ଆଇଭିରେ କୁହାଯାଇଛି ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ଏକକ ଓ ଏହାର ଭୂମିର ଦୈର୍ଘ୍ୟ ଦେଇଛି 8 ଓ କର୍ଣ୍ଣଦ୍ୱୟ ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ଦେଖ, କର୍ଣ୍ଣଦ୍ୱୟର ଏଇଟା ହେଲା କର୍ଣ୍ଣଦ୍ୱୟ, ଛେଦବିନ୍ଦୁ ହେଲା ଓ, ଏହାର ଅଙ୍କିତ ଲମ୍ବ କ'ଣ? OP ହେଲା। ତାକୁ ଆମର ନିର୍ଣ୍ଣୟ କରିବାର ଅଛି। ତ ପ୍ରଶ୍ନ ଅନୁସାରେ ଯାହା ଦେଇଛି ସେମିତି ଲେଖିଦେବା। ABCD ସାମାନ୍ତରିକ କ୍ଷେତ୍ରରେ ଏଇଟା ହେଲା ସାମାନ୍ତରିକ କ୍ଷେତ୍ର, ମୁଁ ସର୍ଟକଟ୍ରେ ଲେଖିଦେଇଛି, ତୁମମାନେ ଲେଖି ପକାଇବ। ସାମାନ୍ତରିକ କ୍ଷେତ୍ରର 96 ବର୍ଗ ଏକକ ଦେଇଛି, ଭୂମି ଦେଇଛି DC 8, ଏଇଟା 8 ଦେଇଛି। ତାର ଏବେ ଦେଖିବ ଏଇ ଟ୍ରାଙ୍ଗଲରେ ଦେଖିବା, DOC ଟ୍ରାଙ୍ଗଲରେ କ୍ଷେତ୍ରଫଳ ବାହାର କରିବାକୁ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଏଠାରେ DC, ଉଚ୍ଚତା OP। ତ ଦେଖ, କାରଣ ଏଠାରେ OP ହେଉଛି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ଏଇଟା ହେଲା ଛେଦବିନ୍ଦୁ ଓରୁ ତାର ବିପରୀତ ବାହୁ DC ପ୍ରତି ଅଙ୍କିତ ଲମ୍ବ ହେଉଛି କେତେ? DC ବିପରୀତ OP। ତୁମେ ଏବେ ସାମାନ୍ତରିକ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଏଇ ତ୍ରିଭୁଜର ଚାରି ଗୁଣ, ଚାରି ଗୁଣ ତୁମେ 4 ଇଣ୍ଟୁ ODCର କ୍ଷେତ୍ରଫଳ, 4 ଇଣ୍ଟୁ ODCର କ୍ଷେତ୍ରଫଳ କରିବା। ତାପରେ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି କେତେ? 96। ଆଉ 4 ଇଣ୍ଟୁ ଏହାର କ୍ଷେତ୍ରଫଳ ଯେତେ ସେତେ ଲେଖିବା। ଏଠି 2 2 ଆଉ 4 କ୍ୟାନସଲ୍ ଆଉଟ୍ ହେଇଗଲେ 2 ରହିଗଲା। ତାପରେ 8କୁ 8, DC ଆମର 8 ଅଛି, OP equal to 96 divide by ସବୁ ସଜାଡ଼ିକି ରଖିବା। OPକୁ ଏପଟେ ନେଇଗଲେ, 96କୁ ଏପଟେ, ଆଉ 8 ଆଉ 2କୁ ତଲେ ଲେଖିଦେବା। ଆନ୍ସର୍ ହେବ 6 ବର୍ଗ ସେଣ୍ଟିମିଟର। ଆମର ଯେଉଁ ଅଙ୍କିତ ଲମ୍ବ ମାଗୁଥିଲା ନା ଏଇଟା OP, ତାହାଟା ହେବ 6 ବର୍ଗ ସେଣ୍ଟିମିଟର ଆମର ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚନକୁ ଆସିବା। ଏହାର 1 ନମ୍ବର ଲାଷ୍ଟ ବିଟ୍ କ'ଣ ଏଇଟା? ଏତେ କହୁଛି ଗୋଟେ ସାମାନ୍ତରିକ କ୍ଷେତ୍ରଫଳ 144 ବର୍ଗ ଏକକ ଓ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ଏକକ ହେଲେ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ? ମାନେ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ, ବୁଝୁଛ ନା କ୍ୱେଶ୍ଚିନ୍କୁ? ଏଇଟା ହେଲା କର୍ଣ୍ଣର ସମ୍ମୁଖୀନ କୌଣିକ, ମାନେ ଡି କୋଣରୁ ଅଙ୍କିତ ଲମ୍ବ ଏଇଟା ସେଟା ହେଲା DO, ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଶ୍ନ ଅନୁସାରେ ସାମାନ୍ତରିକ କ୍ଷେତ୍ରଫଳ କେତେ ଦେଇଛି ନା ଏଇଟା। ତାପରେ କର୍ଣ୍ଣର ଦୈର୍ଘ୍ୟ AC equal to 24। ତାପରେ ଆମେ ଜାଣିଛୁ ଯେ ସାମାନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ଇକ୍ୱାଲ୍ ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣରୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଲେଖିଦେବା ଏମିତି। ତାପରେ ଯାହା ଯେମିତି ଦେଇଛି, ଦତ୍ତ ଅଛି, ଗିଭେନ୍ ଅଛି, ତାକୁ ଆମେ ସେମିତି ଭ୍ୟାଲୁ ପୁଟ୍ କରିବା। ଆମର କ୍ଷେତ୍ରଫଳ ହେଉଛି 144 ଏଣ୍ଡ କର୍ଣ୍ଣ ହେଉଛି 24। ଆଉ କର୍ଣ୍ଣ ପ୍ରତି ଅଙ୍କିତ ଆମେ ଜାଣିନା, ତ ଡିଓକୁ ଲେଖିଦେବା। ତାପରେ DO ବାହାର କରିବାକୁ ହେଲେ ଆମେ 144 divide by 24 କରିବାକୁ ପଡ଼ିବ, କାହିଁକିନା ଏପଟେ ଇଣ୍ଟୁ ଅଛି, ଇଣ୍ଟୁ ବାଟେ ଗଲେ ଡିଭାଇଡ଼ ହେଇଯିବ। ଆନ୍ସର୍ ହେବ 6 ବର୍ଗ ସେଣ୍ଟିମିଟର।